କାଶୀନଗର ପୋଲିସ ପକ୍ଷରୁ ସାଇବର ସୁରକ୍ଷା ମାସ ପାଳିତ। କାଶୀନଗର ପୋଲିସ ପକ୍ଷରୁ ସ୍ଥାନୀୟ ତ୍ରିନାଥ କଲ୍ୟାଣ ମଣ୍ଡପଠାରେ ଏକ ଜନସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲେ ସୁଦ୍ଧା ବହୁ ଶିକ୍ଷିତ ପିଲା ଓ ଯୁବକ ବିଭିନ୍ନ ଲାଭ ପାଇବା ଓ ଆଶାର ବଳବର୍ତ୍ତୀ ହୋଇ କିଭଳି ସାଇବର ଠକେଇରେ ପଡୁଛନ୍ତି, ସେ ନେଇ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ ସାଇବର ସୁରକ୍ଷା ନେଇ ବିଭିନ୍ନ ଗଣମାଧ୍ୟମ ଓ ପୋଲିସ ତରଫରୁ ଜନସଚେତନ କର୍ମଶାଳା ଅନୁଷ୍ଠିତ ହେଉଥିଲେ ସୁଦ୍ଧା ବାରମ୍ବାର କୋଟି କୋଟି ତାଙ୍କର ସାଇବର ଠକେଇ କିଭଳି ହେଉଛି, ସେ ନେଇ କାଶୀନଗର ପୋଲିସ ତରଫରୁ ଏ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଆଜି ଅନୁଷ୍ଠିତ କର୍ମଶାଳାରେ କାଶୀନଗର ଥାନା ଅଧିକାରୀ ସୁନୀଲ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କାଶୀନଗର ତହସିଲଦାର ସୁଧୀର ନନ୍ଦ, ଉପାଧ୍ୟକ୍ଷ ରଘୁରାମ ସାହୁ, ଅଧ୍ୟାପକ କେ ବିଜୟ ଓ କାଉନସିଲର କେ ଜୀବରତ୍ନ, ବରିଷ୍ଠ ନାଗରିକ ହୃଷିକେଶ ଗୌଡ଼ ଯୋଗ ଦେଇଥିଲେ। କାଶୀନଗର ସହରର ବହୁ ସାମ୍ବାଦିକ, ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ସାମ୍ବାଦିକମାନେ ମଧ୍ୟ ଖବର ପ୍ରସାରଣ ମାଧ୍ୟମରେ ଜନସଚେତନ ସୃଷ୍ଟି କରିଥିବାରୁ ପୋଲିସ ତରଫରୁ ଧନ୍ୟବାଦ ଦିଆଯାଇଥିଲା। ବହୁ ବକ୍ତା ମଧ୍ୟ ଏନେଇ ସଚେତନ ବାର୍ତ୍ତା ଦେଇଥିଲେ। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।